ଚିଲିକାରେ ମତ୍ସ୍ୟଜୀବୀଙ୍କ ପିଛା ଛାଡୁନି ବିଜୁଳି। ଆଜି ପୁଣି ଜଣେ ମତ୍ସ୍ୟଜୀବୀ ମାଛ ମାରି ଘରକୁ ଫେରୁଥିବା ବେଳେ ଚିଲିକାରେ ବଜ୍ରାଘାତରେ ମୃତ୍ୟୁବରଣ କରିଛନ୍ତି। ଅନ୍ୟ ଚାରି ସୁରକ୍ଷିତ ଅଛନ୍ତି। ମୃତକ ମତ୍ସ୍ୟଜୀବୀ ହେଉଛନ୍ତି ମାଗା ବେହେରା, ବୟସ 52 ବର୍ଷ, ଘର ଟାଙ୍ଗୀ ଥାନା ବାଲିପାଟପୁର ବଡ଼ ବାହାଣିଆ ସାହିରେ। ଆଜି ଭୋର ସମୟରେ ମାଛ ମାରି ଘରକୁ ଡଙ୍ଗାରେ ଫେରୁଥିଲେ। ବାଲିପାଟପୁର ନଈ ନିକଟରେ ମାଛ ମାରି ଫେରୁଥିବା ବେଳେ ହଠାତ୍ ପ୍ରବଳ ବର୍ଷା ପବନ ସହ ବଜ୍ରାଘାତ ହୋଇଥିଲା। ବଜ୍ରାଘାତ ଫଳରେ ଡଙ୍ଗାରୁ ଖସି ପଡ଼ିଥିଲେ ମାଗା ବେହେରା। ଏହାପରେ ଖୋଜାଖୋଜି କରି କିଛି ସମୟ ମଧ୍ୟରେ ସାଥୀମାନେ ଚିଲିକା ପାଣିରୁ ବାହାର କରିଥିଲେ ତାଙ୍କୁ। ହେଲେ ସେତେବେଳକୁ ତାଙ୍କର ମୃତ୍ୟୁବରଣ ହୋଇସାରିଥିଲା। ତାଙ୍କର ମୃତଦେହକୁ ଆଣି କୂଳରେ ପହଞ୍ଚାଇଥିଲେ ଅନ୍ୟମାନେ। ଏହି ଖବର ଜାଣିବା ପରେ ପରିବାରରେ ପଡ଼ିଯାଇଛି କାନ୍ଦବୋବାଳି। ମାଗାଙ୍କ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରୁ ରାକେଶ କୁମାର ଜଗଦେବଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।